ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ କାମୁଡ଼ିଲେ ମଧ୍ୟ ହେଉଛି ଡେଙ୍ଗୁ ଜ୍ୱର, ଯାହା ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଂକ୍ରମଣ ବ୍ୟାପିବାର କାରଣ ବୋଲି କୁହାଯାଉଛି। ପୂର୍ବରୁ ଏସିଡ୍ ମଶାର ଯେଉଁ ପ୍ରଜାତି ଡେଙ୍ଗୁ କରୁଥିଲା, ତାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛି, ଯାହାକୁ ନେଇ ଚିନ୍ତା ବଢ଼ୁଛି। କିଭଳି ଏହା ସମ୍ଭବ ହେଲା ତାହା ଜାଣିବା ପାଇଁ ଗବେଷକମାନେ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଏସିଡ୍ ମଶାର ତିନିଟି ପ୍ରଜାତି ଇଜିପ୍ଟିଆଇ, ଆଲୋବକ୍ସିକସ୍, ଭିଟାଟସ୍ ଦେଖିବାକୁ ମିଳିଥିଲା। ପୂର୍ବରୁ ସହରାଞ୍ଚଳରେ ଏଜିପ୍ଟିଆଇ ପ୍ରଜାତି ଅଧିକ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଲୋବୋକ୍ସିକସ୍ ପ୍ରଧାନ ବିସ୍ତାର କରୁଛି। ଏ ଦୁଇ ପ୍ରଜାତିର ମଶା କାମୁଡ଼ିବା ଯୋଗୁଁ ସଂକ୍ରମଣ ହାର ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ମତରେ ଏଜିପ୍ଟିଆଇ ମଶା ସ୍ଥିର ପାଣି ସହିତ ଜମି ରହୁଥିବା ସ୍ୱଚ୍ଛ ପାଣିରେ ଏହା ବଂଶ ବିସ୍ତାର କରିଥାଏ। ହେଲେ ଆଲୋପୋକ୍ଟିକସ୍ ପ୍ଲାଣ୍ଟ ଗଛଲତାରେ ରହିଥାଏ। ଆଇଏମ୍ଆର୍ସି ମିଳିଥିବା ସୂଚନା ମୁତାବକ ଏବେ 10ଟି ଏସିଡ୍ ମଶାରୁ 8ରୁ 9ଟି ଆଲୋବୋପିକ୍ସ ପ୍ରଜାତି ବାହାରୁଛନ୍ତି। ଆଲୋବୋପିକ୍ସ ପ୍ରଜାତିର ଶରୀରରେ କ'ଣ ପରିବର୍ତ୍ତନ ହୋଇଛି, ଯେଉଁଥିପାଇଁ ଡେଙ୍ଗୁ ହେଉଛି, ତାହା ଉପରେ ଅନୁଧ୍ୟାନ କରାଯାଉଛି।